Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ମୋଟ 1,36,417 କୋଟିର ପ୍ରକଳ୍ପ ଅଟକି ରହିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିବରଣୀ ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଏହି କଥାକୁ ଅସ୍ୱୀକାର କରିଛି ଶାସକ ଦଳ। ରାଜ୍ୟ ସରକାର ନୁହେଁ, ବରଂ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି ବୋଲି ଶାସକ ଦଳ କହିଛି। ଏପରିକି ଓଡ଼ିଶାର ବିକାଶ ସମ୍ପର୍କିତ 20ଟି ପ୍ରଶ୍ନ ବିଜେପି ଓ ଧର୍ମେନ୍ଦ୍ରଙ୍କ ପାଇଁ ରହିଛି ବିଜେଡ଼ି। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ନେଇ ଉଠାଇଥିବା ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇ ପାଲଟା ପ୍ରଶ୍ନ ବିଜେଡ଼ି ଉଠାଇଛି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଆଜ୍ଞା, ପ୍ରଥମ ବିଷୟ ହେଉଛି କାଳିଆର ଗୋଟେ ୱେବସାଇଟ୍ ଅଛି। ମୁଁ ଜାଣିନାହିଁ ଆପଣମାନେ ସେ ୱେବସାଇଟ୍କୁ ଯାଇଛନ୍ତି ନା ନାହିଁ। ମୁଁ ଅନୁରୋଧ କରିବି କାଳିଆର ସେ ୱେବସାଇଟ୍କୁ ଯାଆନ୍ତୁ। ସେ ୱେବସାଇଟ୍ରେ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କର ଡିଟେଲ୍ସ ଟିକେ ପଢ଼ନ୍ତୁ। ଯଦି ସେଇଠି ନଥିବ ତାପରେ ଆସିକି ଆପଣ ପ୍ରଶ୍ନ କରନ୍ତୁ। କଥା ହେଉଛି ଅଲରେଡ଼ି କାଳିଆରେ ଆପଣଙ୍କର ଯେଉଁ ହିତାଧିକାରୀମାନଙ୍କ ଲିଷ୍ଟ ଅପଲୋଡେଡ଼ ଅଛି ନା ନାହିଁ? ଅଛି, ଏକ୍ଜାକ୍ଟଲି। ତ କଥା ହେଉଛି ଏଇଠି ଅଲରେଡ଼ି ସେ ଲିଷ୍ଟଟା ଅଛି। ଆମେ ଜାଣିବା ପାଇଁ ଚାହୁଁଛୁ, କାଳିଆ ଯୋଜନା ତ ଅବିକା 2 ମାସ ହେଲା ଆରମ୍ଭ ହେଲା, 5 ବର୍ଷ ହେଲାଣି ତ ଉଜ୍ଜଳା ଯୋଜନା କାର୍ଯ୍ୟକାରୀ ହେଉଛି। 5 ବର୍ଷର ପ୍ରଶ୍ନ ପଚାରିବା ଭୁଲ। ଉଜ୍ଜଳା ଯୋଜନାରେ ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ ପାର୍ଲାମେଣ୍ଟରେ 2018 ଜୁଲାଇ ମାସରେ କି 80% ସିଲିଣ୍ଡରରେ ରିଫିଲିଂ ହେଉନାହିଁ। ସେଇଟା ଠିକ୍ ନା ଭୁଲ? ସେଇଟା ଠିକ୍। କହିଲେ କି ନାହିଁ ଆଜ୍ଞା, 30 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 24 ଲକ୍ଷ ହିତାଧିକାରୀ ସେକେଣ୍ଡ ରିଫିଲିଂ କରୁଛନ୍ତି। କରୁଛନ୍ତି କି ନାହିଁ? ରିଫିଲିଂ କରୁନାହାନ୍ତି, କେବଳ 8 ଲକ୍ଷ ରିଫିଲିଂ କରୁଥିଲେ। ଯଦି ସେଇଟା ସତ, ତାମାନେ ଏଇଟା ସମ୍ପୂର୍ଣ୍ଣ ବିଫଳ ଯୋଜନା। ତାହେଲେ ଆପଣ ଜଣେଇବା ଦରକାର ନୁହଁ କି ଯେଉଁ 80% ଲୋକ ଯେଉଁମାନଙ୍କ ପାଖରେ ଆଜି ସେ ସୁବିଧା ପହଞ୍ଚୁନି ସେମାନେ କିଏ? ନା ଏଇଟା ଲୁଚେଇକିରି କୌଣସି ନା କୌଣସି ଜାଗାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଭାବରେ ସେ ଅଭ୍ୟାସଗତ ମିଛ କହି ଆସିଛନ୍ତି, ସେ ଅଭ୍ୟାସଗତ ମିଛକୁ ଆଉ ଥରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପ୍ରକାର ଭାବରେ ବାରମ୍ବାର କୁହାଯାଉଛି କି ହିତାଧିକାରୀ ମାନେ ନୁହନ୍ତି, ଭୂତ ହିତାଧିକାରୀକୁ କ୍ରିଏଟ୍ କରିକି ଏଇଟା କରାଯାଉଛି। ରାଜନଗରରେ ଜଣାପଡ଼ିଲା, ଧରା ପଡ଼ିଲା, କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ, ତାପରେ ନୀରବ କାହିଁକି ରହିଲେ? ପଳାୟନପନ୍ଥୀ କାହିଁକି ହେଉଛନ୍ତି? ଆପଣ ଯଦି ପ୍ରଶ୍ନ କରୁଛନ୍ତି ରାଜ୍ୟ ସରକାରଙ୍କୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ, 5 କୋଟି ମଧ୍ୟରୁ କେତେ ଜଣ ହିତାଧିକାରୀ ଭୂତ ହିତାଧିକାରୀ, କେତେ ଜଣଙ୍କ ପାଖରେ ସିଲିଣ୍ଡର କାର୍ଯ୍ୟ କରୁଛି, କେତେଟା ସିଲିଣ୍ଡର ବିକ୍ରି ହେଇଗଲାଣି?
ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର କିପରି ଭାବେ ଓଡ଼ିଶା ବିକାଶରେ ବାଧକ ସାଜିଛନ୍ତି, ଓଡ଼ିଶାକୁ ଦେଉଥିବା କେନ୍ଦ୍ରୀୟ ପ୍ରକଳ୍ପ ଗୁଡ଼ିକୁ ଅଟକାଉଛନ୍ତି, ସେ ସମ୍ବନ୍ଧରେ ସମସ୍ତ ତଥ୍ୟ ପ୍ରମାଣ ଉପସ୍ଥାପିତ କରିଥିଲେ। କିପରି ଭାବେ 1,36,000 କୋଟି ଟଙ୍କା କେନ୍ଦ୍ରୀୟ ପ୍ରକଳ୍ପ ଓଡ଼ିଶାରେ ଅଟକିଛି, ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଉଠାଇଥିଲେ। ସାରା ଓଡ଼ିଶାବାସୀ ଆଜି ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସରକାରଙ୍କ ଠାରୁ ଚାହୁଁଥିଲେ। ସେ ସମସ୍ତ ପ୍ରସଙ୍ଗ ସମଗ୍ର ଓଡ଼ିଶାର ବିକାଶ ପ୍ରସଙ୍ଗରେ ଯୋଡ଼ି ହେଇଥିବା ବିଷୟ ଗୁଡ଼ିକ, ସେଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ନ ଦେଇ ରାଜ୍ୟ ସରକାର କିମ୍ବା ତାଙ୍କର ଅଧିକାରୀମାନେ ତାର ଉତ୍ତର ରାଜ୍ୟବାସୀ ଚାହୁଁଥିଲେ ଦେବା ପାଇଁ। କିନ୍ତୁ ଅମର ବାବୁ ନୂଆ ନୂଆ ରାଜନୀତିରେ ଗୋଡ଼ ଥାପିଛନ୍ତି। ସିଏ କାହା ନିର୍ଦ୍ଦେଶରେ କେଉଁଠି କାହାକୁ ସୁରକ୍ଷା ଦେବା ପାଇଁ ସିଏ ସାମ୍ନାକୁ ଆସି ଉତ୍ତର ଗୁଡ଼ିକୁ ନ ଦେଇ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।